ସୁସମାଚାର ପ୍ରଚାର। ହଁ, ସୁସମାଚାର ପ୍ରଚାର ସମ୍ବନ୍ଧୀୟ ଈଶ୍ୱରଙ୍କର ବାକ୍ୟର ଉତ୍ସାହପୂର୍ଣ୍ଣ ବିଷୟ ଆମେ ଜାଣିପାରିବା ଯଦି ପ୍ରେରିତ ପୁସ୍ତକ ପାଠ କରିବା। ଯେତେବେଳେ ସୁସମାଚାର ପ୍ରଚାର କାର୍ଯ୍ୟ ଆରମ୍ଭ କଲେ ପ୍ରଭୁଙ୍କର ଶିଷ୍ୟମାନେ, ପ୍ରେରିତମାନେ, ଅନେକ ଶିଷ୍ୟମାନେ ଯେଉଁମାନେ ସୁସମାଚାରର ବୋଝ ନେଇ ଅନେକ ସ୍ଥାନକୁ ଗଲେ ଆଉ ସୁସମାଚାର ଦ୍ୱାରା ଅନେକ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପ୍ରତି ଫେରିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କଲେ, ଅନେକ ଉଦ୍ଧାର ପ୍ରାପ୍ତ ହେଲେ। ଯେତେବେଳେ ପାଉଲ ବର୍ଣ୍ଣବାଙ୍କୁ ସେ ବୋଝ ଦିଆଗଲା, ପାଉଲ ଏବଂ ବର୍ଣ୍ଣବା ଯେତେବେଳେ ସୁସମାଚାର ନିମନ୍ତେ ଯିହୁଦୀମାନଙ୍କ ମଧ୍ୟରେ ପ୍ରଚାର କଲେ, ବିଜାତିମାନଙ୍କର ମଧ୍ୟରେ ଅର୍ଥାତ୍ ଅଣଜିହୁଦୀମାନଙ୍କର ମଧ୍ୟରେ ପ୍ରଚାର କଲେ, ଅନେକ ସମୟରେ ଯିହୁଦୀମାନେ ଉତ୍ତେଜିତ ହୋଇଯାଉଥିଲେ ଏବଂ ପାଉଲ ଓ ବର୍ଣ୍ଣବାଙ୍କ ପ୍ରତି ତାଡ଼ନା ଘଟାଇ ସେମାନଙ୍କୁ ସେଇ ସୀମାମାନଙ୍କ ମଧ୍ୟରେ ସେମାନେ ବାହାର କରିଦେଉଥିଲେ। ଅର୍ଥାତ୍ ଆପଣାମାନଙ୍କ ସୀମାରୁ ସେମାନଙ୍କୁ ବାହାର କରିଦେଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। କିନ୍ତୁ ସେମାନେ କେବେ ବି ତୁନି ହୋଇ ରହିନଥିଲେ, ବରଂ ସେମାନେ ଆହୁରି ଉତ୍ସାହ ସହ, ଆନନ୍ଦର ସହ, ପବିତ୍ର ଆତ୍ମାଙ୍କ ପୂର୍ଣ୍ଣତାରେ ସେମାନେ ପ୍ରଭୁଙ୍କର ସେବା କରିବା ପାଇଁ ଲାଗିଲେ। ଯଦି ଆମେ ସେଇ ବିଷୟକୁ ସ୍ମରଣ କରିବା, ତାହେଲେ ପ୍ରେରିତ 14 ଅଧ୍ୟାୟ ଯଦି ଆମେ ପାଠ କରିବା, ସେଠାରେ କେତୋଟି ସତ୍ୟତା ସୁସମାଚାର ପ୍ରଚାର ନିମନ୍ତେ ତାର ପ୍ରତିବାଦ ଆଉ ତାର ବିରୋଧ ଏବଂ ତାର ପରିଣାମ ବିଷୟରେ ଆମେ ଦେଖୁ। ଯେତେବେଳେ ଇକନିୟରେ ସେମାନେ ପହଞ୍ଚିଲେ ଆଉ ଯିହୁଦୀମାନଙ୍କର ସମାଜ ଗୃହରେ ପ୍ରବେଶ କରି ସେମାନେ ଯିହୁଦୀମାନଙ୍କୁ ଆଉ ଗ୍ରୀକମାନଙ୍କୁ ମଧ୍ୟ ଆଉ ବହୁ ସଂଖ୍ୟକ ଲୋକଙ୍କ ମଧ୍ୟରେ ସେମାନେ ସୁସମାଚାର ଘୋଷଣା କଲେ। ଆଉ ଆମେ ଦେଖୁ ଗ୍ରୀକମାନଙ୍କ ମଧ୍ୟରୁ ବହୁ ସଂଖ୍ୟକ ଲୋକ ବିଶ୍ୱାସ କଲେ ବୋଲି। କିନ୍ତୁ ଯେଉଁ ଯିହୁଦୀମାନେ ବିଶ୍ୱାସ କଲେ ନାହିଁ, ସେମାନେ ସେଇ ଅଣଜିହୁଦୀ ବା ବିଜାତିମାନଙ୍କର ମନକୁ ଉତ୍ତେଜିତ କରି ଭାଇମାନଙ୍କ ବିରୁଦ୍ଧରେ ମନ୍ଦ ଭାବ ଜନ୍ମାଇ ଦେଲେ ବୋଲି ଆମେ ପ୍ରଭୁଙ୍କର ବାକ୍ୟରେ ଦେଖୁ। ତାପରେ ଆମେ ଦେଖୁ ଯେ ଯଦ୍ୟପି ସେଇ ମନ୍ଦ ଭାବ ଅନେକଙ୍କର ଥିଲା ଆଉ ସେମାନେ ଭାଇମାନଙ୍କର ବିରୁଦ୍ଧରେ କଲେ, କିନ୍ତୁ ଆମେ ଦେଖୁ ସେଇ ସେବା କାର୍ଯ୍ୟ ବା ପ୍ରଚାର କାର୍ଯ୍ୟ ବନ୍ଦ ହେଲା ନାହିଁ। ପ୍ରଚାର କାର୍ଯ୍ୟ ଅନବରତ ଚାଲି ରହିଲା। ଆଉ ପ୍ରଚାର କାର୍ଯ୍ୟରେ ଆମେ ଦେଖୁ ଯଦ୍ୟପି ଏମିତି ଏକ ପରିସ୍ଥିତି ସୃଷ୍ଟି ହେଲା ଯେ ନଗର ସମୂହର ଦୁଇ ଦଳ ହେଇଗଲେ, ଆଉ କେତେକ ଦଳ ପ୍ରେରିତମାନଙ୍କ ପକ୍ଷରେ ଆଉ କେତେକ ଦଳ ଅଣଜିହୁଦୀ ବା ଯିହୁଦୀମାନଙ୍କର ପକ୍ଷରେ। ଆଉ ଏହି ପ୍ରକାର ଭାବେ ସେମାନେ ସେମାନଙ୍କୁ ପଥର ଫୋପାଡ଼ିବାକୁ ଲାଗିଲେ। ସୁସମାଚାର କହୁଥିବା ସମୟରେ ପ୍ରତିରୋଧ କରି ସେମାନେ ବିରୋଧ କଲେ, ତଥାପି ସେମାନେ ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଆଉ ସେମାନେ ସୁସମାଚାର କାର୍ଯ୍ୟକୁ କେବେ ବି ଅବହେଳା କଲେ ନାହିଁ। ଯେଉଁ ଯେଉଁ ଆଡ଼େ ଯାଉଥିଲେ, ଯଦ୍ୟପି ପ୍ରତିରୋଧ, ପ୍ରତିବାଧା, ପଥର ଫୋପାଡ଼ିବାରେ ଆଉ ଲୋକମାନେ ବିବାଦ କରି ଅନେକଙ୍କୁ ମାନେ ସେମାନେ ଭ୍ରାନ୍ତ କରୁଥିଲେ, ମତାଉଥିଲେ ଆଉ ଉତ୍ତେଜିତ କରି ସୁସମାଚାର ପ୍ରଚାର କରୁଥିବା ଆଉ ଶିଷ୍ୟମାନଙ୍କ ବିରୁଦ୍ଧରେ ମନ୍ଦ ଭାବ ଜନ୍ମାଉଥିଲେ। ଏହି ପ୍ରକାର ବିଭିନ୍ନ ବିଷୟ ଗୁଡ଼ାକ ଚାଲୁଥିଲା, ତଥାପି ସୁସମାଚାର ପ୍ରଚାର କରିବାକୁ ଲାଗିଲେ। ଆଉ ଏହି ସମସ୍ତ ଦୁଃଖ, କ୍ଲେଶ, ତାଡ଼ନା, ବିରୋଧ ଥିବା ସତ୍ତ୍ୱେ ଭୟ କରୁନଥିଲେ। ଆମେ ଦେଖୁ ଯେତେବେଳେ ସେମାନେ ଲୋକ ସମୂହକୁ କହିଲେ ପାଉଲଙ୍କୁ ପଥର ମାରି ସେ ମରିଛନ୍ତି ବୋଲି ମନେକରି ବାହାରକୁ ଟାଣି ଟାଣି ଘେନିଗଲେ ବୋଲି ଆମେ ଦେଖୁ। ମାନେ ଏଭଳି ଅବସ୍ଥା ଆସିଲା, ସୁସମାଚାର ନିମନ୍ତେ ପ୍ରସ୍ତର ମାଡ଼ ଖାଇବା ପାଇଁ ପଡ଼ିଲା। ତେଣୁକରି ପ୍ରିୟମାନେ, ଏହିସବୁ ବିଷୟ ଦ୍ୱାରା ପ୍ରଭୁ ଗୌରବ ପାଆନ୍ତୁ।